ପୂର୍ବ କାଳାଂଶରେ ଆମେ ଟିସୁ ବିଷୟରେ ଆଲୋଚନା କରୁଥିଲେ, ଏନିମଲ୍ ଟିସୁ। ଏନିମଲ୍ ଟିସୁ ଚାରି ପ୍ରକାରର: epithelial tissue, connective tissue, nerve tissue, muscle tissue. ପୂର୍ବ କାଳାଂଶରେ ଏପିଥେଲିଆଲ ଟିସୁ ବିଷୟରେ ପଢ଼ି ସାରିଥିଲେ। ବର୍ତ୍ତମାନ ପଢ଼ିବା ସଂଯୋଜକ ଟିସୁ ବା କନେକ୍ଟିଭ ଟିସୁ ବିଷୟରେ। ନେକ୍ସଟ ଟିସୁ, କନେକ୍ଟିଭ ଟିସୁ ବା ସଂଯୋଜକ ଟିସୁ। କନେକ୍ଟିଭ ଟିସୁ ପୁଣି ଦୁଇ ପ୍ରକାରର ରହିଛି। କ'ଣ କ'ଣ? ଗୋଟେ ହେଉଛି ଲିକ୍ୱିଡ କନେକ୍ଟିଭ ଟିସୁ, ଅନ୍ୟଟି ହେଉଛି solid connective tissue. Liquid connective tissue blood ଓ ସଲିଡ କନେକ୍ଟିଭ ଟିସୁ ହେଉଛି ବୋନ୍, ରକ୍ତ ଓ ଅସ୍ଥି। ବର୍ତ୍ତମାନ ପଢ଼ିବା ଲିକ୍ୱିଡ କନେକ୍ଟିଭ ଟିସୁ ବିଷୟରେ। ଲିକ୍ୱିଡ କନେକ୍ଟିଭ ଟିସୁର ଗୁଣ କ'ଣ? ଲିକ୍ୱିଡ କନେକ୍ଟିଭ ଟିସୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କୋଷମାନଙ୍କୁ ନେଇ ଗଠିତ। ଆମେ ରକ୍ତକୁ ତରଳ ସଂଯୋଜକ ଟିସୁ ଆମେ କାହିଁକି କହିବା ବା କନେକ୍ଟିଭ ଟିସୁର ଗୁଣ ସବୁ କ'ଣ କ'ଣ? ପ୍ରଥମଟି ହେଉଛି, ଏମାନେ କେତେକ ନିର୍ଦ୍ଦିଷ୍ଟ କୋଷକୁ ନେଇ ଗଠିତ। ଏମାନେ କେତେକ ନିର୍ଦ୍ଦିଷ୍ଟ କୋଷକୁ ନେଇ ଗଠିତ ବା କମ୍ ସଂଖ୍ୟକ କୋଷକୁ ନେଇ ଗଠିତ। ଏମାନଙ୍କ ମଧ୍ୟରେ କୋଷ ସଂଖ୍ୟା କମ୍ ଥାଏ। ଯଦି କୋଷ ସଂଖ୍ୟା କମ୍ ଥିବ, ତାହେଲେ ଅନ୍ତଃକୋଷୀୟ ସ୍ଥାନ ଅଧିକ ରହିବ। ଏଣୁ ଏମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। ସେ ଅନ୍ତଃକୋଷୀୟ ସ୍ଥାନମାନଙ୍କରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥ ରହିଥାଏ, ତାହାକୁ ଆଧାର ବା ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଅନ୍ତଃକୋଷୀୟ ସ୍ଥାନମାନଙ୍କରେ ଏକ ପ୍ରକାର ତରଳ ପଦାର୍ଥ ରହିଥାଏ। ସେଇ ତରଳ ପଦାର୍ଥକୁ ଆଧାର ବା ମ୍ୟାଟ୍ରିକ୍ସ କୁହାଯାଏ। ଆଧାର ବା ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ସେଇ ଆଧାର ବା ମ୍ୟାଟ୍ରିକ୍ସ ମୃତ ଥାଏ, କିନ୍ତୁ କୋଷମାନେ ଜୀବନ୍ତ ଅଟନ୍ତି। କୋଷ ଜୀବନ୍ତ, କିନ୍ତୁ ଆଧାର ମୃତ। ଆଧାର ମୃତ ଅଟେ। ନେକ୍ସଟ ହେଉଛି ଆମର, ସେଥିରେ ଯେଉଁ ଆଧାର ରହିଥାଏ, ସେ ଆଧାର ପୃଷ୍ଟିସାର ଓ ଶ୍ୱେତସାରକୁ ନେଇ ଗଠିତ। ଆଧାର ପୃଷ୍ଟିସାର ଓ ଶ୍ୱେତସାରକୁ ନେଇ ଗଠିତ, ଶ୍ୱେତସାରକୁ ନେଇ ଗଠିତ ହୋଇଥାଏ। ପ୍ରଥମଟି ହେଉଛି, ଏଥିରେ କୋଷ ସଂଖ୍ୟା କମ୍। ଯେହେତୁ କୋଷ ସଂଖ୍ୟା କମ୍, ତେଣୁ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ। ଏଥିରେ ଏକ ପ୍ରକାର ତରଳ ପଦାର୍ଥ ରହିଥାଏ ସେ ଅନ୍ତଃକୋଷୀୟ ସ୍ଥାନମାନଙ୍କରେ। ସେ ଅନ୍ତଃକୋଷୀୟ ସ୍ଥାନରେ ଥିବା ତରଳ ପଦାର୍ଥକୁ ଆଧାର ବା ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଏଥିରେ ଥିବା କୋଷମାନେ ଜୀବନ୍ତ ଅଟନ୍ତି, କିନ୍ତୁ ଆଧାରଟି ମୃତ ଅଟେ। ତାହାର ଆଧାର ପୃଷ୍ଟିସାର ଓ ଶ୍ୱେତସାରକୁ ନେଇ ଗଠିତ। ଏଥିରେ ଆଧାର ବ୍ୟତୀତ ଏକ ପ୍ରକାର ତନ୍ତୁ ମଧ୍ୟ ରହିଥାଏ। ସଂଯୋଜକ ଟିସୁରେ ଆଧାର ବ୍ୟତୀତ ତନ୍ତୁ ମଧ୍ୟ ରହିଥାଏ। ତନ୍ତୁ ମଧ୍ୟ ରହିଥାଏ। ଶରୀର ମଧ୍ୟରେ କନେକ୍ଟିଭ ଟିସୁ ବା ସଂଯୋଜକ ଟିସୁ ଶରୀରର ବିଭିନ୍ନ ଅଙ୍ଗ ସହ ସଂଯୋଗ ସ୍ଥାପନ କରିଛି, ତେଣୁ ତାହାକୁ ସଂଯୋଜକ ଟିସୁ ବା କନେକ୍ଟିଭ ଟିସୁ କୁହାଯାଏ। ଶରୀରର ବିଭିନ୍ନ ଅଙ୍ଗ ସହ, ଶରୀରର ପ୍ରତ୍ୟେକ ଅଙ୍ଗ ସହ ସଂଯୋଗ ସ୍ଥାପନ କରିଥିବାରୁ ଏହାକୁ କନେକ୍ଟିଭ ଟିସୁ ବା ସଂଯୋଜକ ଟିସୁ ବୋଲି କୁହାଯାଏ। ଯଦି କୋଶ୍ଚିନ୍ ଆସିବ ଆମର ସଂଯୋଜକ ଟିସୁର ଲକ୍ଷଣ କ'ଣ, ଆମେ ଏସବୁ ଲକ୍ଷଣ ଲେଖିପାରିବା। ଯଦି କୋଶ୍ଚିନ୍ ଆସିବ ରକ୍ତକୁ କାହିଁକି ତରଳ ସଂଯୋଜକ ଟିସୁ, ସେମ୍ କ୍ୟାରେକ୍ଟର ଆମେ ଲେଖିପାରିବା। ନେକ୍ସଟ ଆମେ ପଢ଼ିବା ବ୍ଲଡ ବିଷୟରେ, ରକ୍ତ ବିଷୟରେ ସମ୍ପୂର୍ଣ୍ଣ ପଢ଼ିବା। ରକ୍ତ ବା ବ୍ଲଡ। ରକ୍ତରେ ତିନି ପ୍ରକାରର କୋଷ ଦେଖାଯାଏ। ଆମେ ପଢ଼ିଲେ ଯେ ରକ୍ତ ହେଉଛି ତରଳ ସଂଯୋଜକ ଟିସୁ, ଏଥିରେ କମ୍ ସଂଖ୍ୟକ କୋଷ ଦେଖାଯାଏ। ତ ରକ୍ତରେ ତିନି ପ୍ରକାରର କୋଷ ଦେଖାଯାଏ। ତିନି ପ୍ରକାରର କୋଷ ଦେଖାଯାଏ, ଯଥା RBC, WBC ଓ platelet. RBC, WBC, platelet. RBC, red blood WBC ର full form white blood corpuscle. Next ହେଉଛି ଆମର ପ୍ଲେଟଲେଟ୍। ପ୍ଲେଟଲେଟ୍ ବା ଓଡ଼ିଆରେ କୁହାଯାଏ ଅଣୁଚକ୍ରିକା। ତ ଆମେ ଜାଣିଲେ ରକ୍ତରେ ତିନି ପ୍ରକାର କୋଷ ଦେଖାଯାଏ, RBC, WBC, platelet. କୋଷ ସଂଖ୍ୟା କମ୍ ଥାଏ, ଏହାର ଗୁଣ କୋଷ ସଂଖ୍ୟା କମ୍, କିନ୍ତୁ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ, ତେଣୁ ରକ୍ତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଦେଖାଯାଏ। ସେ ଅନ୍ତଃକୋଷୀୟ ସ୍ଥାନମାନଙ୍କରେ ଯେଉଁ ଆଧାର ଥାଏ ତାକୁ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଆଉ ରକ୍ତରେ ଥିବା ମ୍ୟାଟ୍ରିକ୍ସର ନାମ ହେଉଛି ପ୍ଲାଜମା। ରକ୍ତରେ ଥିବା ମ୍ୟାଟ୍ରିକ୍ସର ନାମ ହେଉଛି ପ୍ଲାଜମା। ସେଇ ପ୍ଲାଜମାରେ 90ରୁ 92 ଭାଗ ଜଳ ଥାଏ। 90ରୁ 92 ଭାଗ କେବଳ ଜଳ ଥାଏ। ରକ୍ତରେ ପ୍ଲାଜମା ବ୍ୟତୀତ କିଛି ପ୍ରୋଟିନ୍ ମଧ୍ୟ ରହିଥାଏ। କିଛି ପ୍ରୋଟିନ୍ ଓ କିଛି ଆମେ ପଢ଼ିଲେ କିଛି ତନ୍ତୁ ମଧ୍ୟ ରହିଥାଏ। ପ୍ଲାଜମା ବ୍ୟତୀତ କିଛି ପ୍ରୋଟିନ୍ ଓ କିଛି ତନ୍ତୁ ମଧ୍ୟ ରହିଥାଏ। ରକ୍ତରେ ପ୍ଲାଜମା ଥାଏ ଓ ପ୍ଲାଜମାରେ 90 ରୁ 92% ଜଳ ଥାଏ। ଏହା ବ୍ୟତୀତ ଅନେକ ପ୍ରୋଟିନ୍, ଠିକ୍ ଲେଖିଲି, ପ୍ରୋଟିନ୍, ଅନେକ ପ୍ରୋଟିନ୍ ଓ କିଛି ହରମୋନ୍ ମଧ୍ୟ ରହିଥାଏ। ଅନେକ ପ୍ରୋଟିନ୍ ଓ କିଛି ହରମୋନ୍ ମଧ୍ୟ ରହିଥାଏ। ରକ୍ତ ଏକ ପ୍ରବାହୀ ଟିସୁ, ଯେହେତୁ ସେ ବହୁଛି ଶରୀରରେ, ଏହା ଏକ ପ୍ରବାହୀ ଟିସୁ ଅଟେ। ରକ୍ତ ଏକ ପ୍ରବାହୀ ଟିସୁ ଓ ଏହା ପ୍ରବାହୀ ଟିସୁ ହୋଇଥିବାରୁ ଶରୀର ମଧ୍ୟରେ ଅମ୍ଳଜାନ, ଖାଦ୍ୟରସ ଇତ୍ୟାଦିକୁ ପ୍ରବାହ କରିବାରେ ସାହାଯ୍ୟ କରେ। ଶରୀରରେ ଅମ୍ଳଜାନ, ଖାଦ୍ୟରସ ଇତ୍ୟାଦିକୁ ବିଭିନ୍ନ ସ୍ଥାନକୁ ପଠାଇବାରେ ସାହାଯ୍ୟ କରେ। ଏକ ସୁସ୍ଥ ଶରୀରରେ 5ରୁ 6 ଲିଟର ରକ୍ତ ଥାଏ। ଏକ ବୟପ୍ରାପ୍ତ ବୟସ୍କ ବ୍ୟକ୍ତିର ସୁସ୍ଥ ଶରୀରରେ 5ରୁ 6 ଲିଟର ରକ୍ତ ଥାଏ।
ଅନ୍ଧାର କାହିଁ?
ରକ୍ତର pH। ରକ୍ତ ଏକ ପ୍ରବାହୀ ଟିସୁ, ଏହା ଖାଦ୍ୟରସ, ଅମ୍ଳଜାନ, ବିଭିନ୍ନ ହରମୋନ ଇତ୍ୟାଦିକୁ ପ୍ରବାହ କରିବାରେ ସାହାଯ୍ୟ କରେ। ଏଥିରେ ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ 5ରୁ 6 ଲିଟର ରକ୍ତ ଥାଏ। ରକ୍ତର pH ହେଉଛି 7.4। pH, percentage of hydrogen ନାଇଁ, ଆଉ ମଧ୍ୟ ଅଛି।
ସେଇଟା।
ସେଇଟା ଏକା pH 7ରୁ ଅଧିକ ହେଲେ କ୍ଷାରୀୟ ବୋଲି କୁହାଯାଏ। ଯେହେତୁ ରକ୍ତର pH 7.4, ତେଣୁ ତାହା କ୍ଷାରୀୟ ଅଟେ, କିନ୍ତୁ ଲବଣ ସ୍ୱାଦଯୁକ୍ତ ଅଟେ। ରକ୍ତରେ ବିଭିନ୍ନ ପ୍ରକାର ଲବଣ ରହିଥାଏ। କ'ଣ କ'ଣ ଲବଣ ଥାଉଛି? ରକ୍ତରେ ସାଧାରଣତଃ ତିନି ପ୍ରକାର ଲବଣ ଦେଖାଯାଏ, ଯଥା କ୍ୟାଲସିୟମ, ଆଇରନ୍, ଲୌହଯୁକ୍ତ, କ୍ୟାଲସିୟମ ଯୁକ୍ତ, ଆଉ ଗୋଟେ କ'ଣ ହେ, କ୍ୟାଲସିୟମ ଯୁକ୍ତ ଲବଣ ଥାଉଛି, ଆଇରନ୍ ଯୁକ୍ତ, ଲୌହଯୁକ୍ତ ଲବଣ ଥାଉଛି ଓ ସୋଡ଼ିୟମ। ସାଧାରଣତଃ ରକ୍ତରେ ତିନି ପ୍ରକାରର ଲବଣ ଦେଖାଯାଏ, କ୍ୟାଲସିୟମ, ଆଇରନ୍ ଓ ସୋଡ଼ିୟମ ଯୁକ୍ତ ଲବଣ ଦେଖାଯାଏ। ଏଗୁଡ଼ିକ ବିଭିନ୍ନ ଅବସ୍ଥାରେ ଥାଆନ୍ତି, ଯେପରିକି କ୍ୟାଲସିୟମ କିମ୍ବା sodium bicarbonate, iron sulphate, carbonate, calcium carbonate ବି ହୋଇଥାଇପାରେ। ଏଭଳି ବିଭିନ୍ନ ଅବସ୍ଥାରେ ରହିଥାଏ। କ୍ୟାଲସିୟମ, ଆଇରନ୍, ସୋଡ଼ିୟମ ଯୁକ୍ତ ତିନି ପ୍ରକାର ଲବଣ ଦେଖାଯାଏ, କିନ୍ତୁ ଏମାନେ ବିଭିନ୍ନ ଅବସ୍ଥାରେ ଥାଆନ୍ତି, ଯେପରି calcium bicarbonate, sodium bicarbonate, calcium carbonate, iron sulphate, ଏଭଳି ବିଭିନ୍ନ ଅବସ୍ଥାରେ ସେମାନେ ରହିଥାନ୍ତି। ରକ୍ତରେ ତ ବିଭିନ୍ନ ପ୍ରକାର ପ୍ରୋଟିନ୍ ରହିଥାଏ, ଫାଇବର, ଫାଇବ୍ରିନୋଜେନ୍, ଥ୍ରୋମ୍ବିନ୍, ପ୍ରୋଥ୍ରୋମ୍ବିନ୍, ଆଲବୁମିନ୍, ଗ୍ଲୋବ୍ୟୁଲିନ୍, ଏଭଳି ବିଭିନ୍ନ ପ୍ରକାର ପ୍ରୋଟିନ୍ ମଧ୍ୟ ରହିଥାଏ। ନେକ୍ସଟ ହେଉଛି ଆମର ରକ୍ତରେ ଏକ ପ୍ରକାର କଣିକା ଥାଏ, ତାହାର ନାମ ହେଉଛି ହେପାରିନ୍। ରକ୍ତରେ ଏକ ପ୍ରକାର କଣିକା ଥାଏ, ତାହାର ନାମ ହେଉଛି ହେପାରିନ୍, ଯାହା ରକ୍ତ ଜମାଟ ନ ବାନ୍ଧିବାରେ ସାହାଯ୍ୟ କରେ। ଆମ ଶରୀରରେ ରକ୍ତ ବିଭିନ୍ନ ଶିରା ପ୍ରଶିରା ଇତ୍ୟାଦି ପ୍ରବାହିତ ହେଉଛି। ଯଦି ଶିରା ପ୍ରଶିରା ମଧ୍ୟରେ ରକ୍ତ ଜମାଟ ବାନ୍ଧିଦେବ, ରକ୍ତ ବାୟୁ ସଂସ୍ପର୍ଶରେ ଆସିଲେ ଜମାଟ ବାନ୍ଧେ। ଯଦି ଜମାଟ ବାନ୍ଧିବ ତାହେଲେ କ'ଣ ହେବ?
ଯଦି ଜମାଟ ବାନ୍ଧିବ, ତାହେଲେ ରକ୍ତ ଶରୀର ମଧ୍ୟରେ ପ୍ରବାହିତ ହୋଇପାରିବ ନାହିଁ। କିନ୍ତୁ ହେପାରିନ୍ ନାମକ କଣିକା ଥିବା ଯୋଗୁଁ ତାହା ଶରୀର ମଧ୍ୟରେ ରକ୍ତ ଜମାଟ ନ ବାନ୍ଧିବାରେ ସାହାଯ୍ୟ କରେ। ରକ୍ତ ଜମାଟ ନ ବାନ୍ଧିବାରେ ସାହାଯ୍ୟ କରେ। ନେକ୍ସଟ ହେଉଛି ଆମର, ଆମ ଜାଣିଲେ ରକ୍ତରେ ତିନି ପ୍ରକାର କୋଷ ଦେଖାଯାଏ, RBC, WBC, platelet. ବର୍ତ୍ତମାନ ପ୍ରତ୍ୟେକ କୋଷ ବିଷୟରେ ପଢ଼ିବା। ଫାର୍ଷ୍ଟ ହେଉଛି ଆମର RBC, red blood corpuscle. RBC, red blood corpuscle ବା ଓଡ଼ିଆରେ କୁହାଯାଏ ଲୋହିତ ରକ୍ତ କଣିକା। ଏହା କୁହାଯାଏ ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକାର ଆକାର ସାଧାରଣତଃ ଗୋଲ ଥାଏ। ଲୋହିତ ରକ୍ତ କଣିକାର ଆକାର ଗୋଲ ଥାଏ। ଯଦି ଏହାକୁ ଆମେ ସାଇଡ୍ କରିକି ଏହାର ସାଇଡ୍ ଭ୍ୟୁକୁ ଦେଖିବା, ଏହା ଦୁଇ ଅବତଳ ବିଶିଷ୍ଟ ଅଟେ। ଏହା ଦୁଇ ଅବତଳ ବିଶିଷ୍ଟ ଅଟେ। ତା ଅର୍ଥ ଏହାର କେନ୍ଦ୍ର ଭାଗ ପତଳା ଥାଏ, ପତଳା ଓ ଦୁଇ ଅବତଳ ବିଶିଷ୍ଟ। ଯଦି ଏହା ଏକ କୋଷ, RBC ଏକ କୋଷ, କୋଷର କେନ୍ଦ୍ର ଭାଗରେ କ'ଣ ରହିବା କଥା? ନ୍ୟଷ୍ଟି ରହିବା କଥା। କିନ୍ତୁ ମନୁଷ୍ୟର RBCରେ ନ୍ୟଷ୍ଟି ନଥାଏ। ମନୁଷ୍ୟର RBC ମଧ୍ୟରେ ଯେଉଁ ନ୍ୟଷ୍ଟି ରହିବା କଥା, ସେ ନ୍ୟଷ୍ଟି ନଥାଏ। ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ। ମନୁଷ୍ୟର RBCରେ ନ୍ୟଷ୍ଟି ନଥାଏ। ରକ୍ତରେ ଏକ ପ୍ରକାର କଣିକା ଥାଏ, ତାହାର ନାମ ହେଉଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ରକ୍ତର ରଙ୍ଗକୁ ଲାଲ କରିଥାଏ। ହିମୋଗ୍ଲୋବିନ୍ ଯୋଗୁଁ ରକ୍ତର ରଙ୍ଗ ଲାଲ ହୋଇଥାଏ। ହିମୋଗ୍ଲୋବିନ୍ର କାର୍ଯ୍ୟ କ'ଣ? ରକ୍ତରେ ହିମୋଗ୍ଲୋବିନ୍ର କାର୍ଯ୍ୟ ହେଉଛି ଅମ୍ଳଜାନକୁ ବହନ କରିବା। ହିମୋଗ୍ଲୋବିନ୍ ରକ୍ତରେ ଅମ୍ଳଜାନକୁ ବହନ କରେ। ଶରୀର ମଧ୍ୟରେ, ଶରୀରର ପ୍ରତ୍ୟେକ ସ୍ଥାନ ନିକଟକୁ, ପ୍ରତ୍ୟେକ କୋଷ ନିକଟକୁ ହିମୋଗ୍ଲୋବିନ୍ ଅମ୍ଳଜାନ ବହନ କରି ପହଞ୍ଚାଏ। ତାପରେ ନେକ୍ସଟ ହେଉଛି ଆମର, ଆମେ ଜାଣିଛୁ ପ୍ରତ୍ୟେକ କୋଷ ଜନ୍ମ, ତାର ମୃତ୍ୟୁ ମଧ୍ୟ ଅଛି। ପ୍ରତ୍ୟେକ କୋଷ ତିଆରି ବି ହୁଅନ୍ତି, ଡେଷ୍ଟ୍ରୟ ବି ହୁଅନ୍ତି। RBCର ଆୟୁଷ ହେଉଛି 120 ଦିନ। ତା ଅର୍ଥ ଏ 120 ଦିନ ପରେ ଡେଷ୍ଟ୍ରୟ ହେଇଯାଏ। RBCର ଆୟୁଷ 120 ଦିନ। ଏହା 120 ଦିନ ପରେ ଡେଷ୍ଟ୍ରୟ ହେଇଯାଏ। ଆମ ଶରୀରରେ ଏକ ଅଙ୍ଗ ଅଛି, ତାର ନାମ ହେଉଛି ପ୍ଲିହା। ପ୍ଲିହା ବା ସ୍ପ୍ଲିନ୍। ଏହା ସ୍ପ୍ଲିନ୍ ନାମକ ଅର୍ଗାନ ଠାରେ ଡେଷ୍ଟ୍ରୟ ହେଇଯାଏ। ଏହାର ଆୟୁଷ ହେଉଛି 120 ଦିନ। 120 ଦିନ ପରେ RBC ପ୍ଲିହା ନାମକ ଅଙ୍ଗଠାରେ ଯାଇ ଡେଷ୍ଟ୍ରୟ ହେଉଛି। ପୁଣି ଥରେ ନୂଆ RBC ପୁଣି ତିଆରି ହେଉଛି। ଏହା ହେଉଛି RBC। RBC ପରେ ନେକ୍ସଟ ଆମେ ପଢ଼ିବା WBC ବିଷୟରେ। WBC ବା ହ୍ୱାଇଟ୍ ବ୍ଲଡ୍ କର୍ପସେଲ। WBC, white blood corpuscle ବା ଶ୍ୱେତ ରକ୍ତ କଣିକା ବୋଲି କୁହାଯାଏ। ଏହାର ଆୟୁଷ କେବଳ 3 ଦିନ। ଏହାର ଆୟୁଷ କେବଳ, ବ୍ଲଡ୍ କର୍ପସେଲ, ଏହାର ଆୟୁଷ ହେଉଛି 10, ସରି, 3 ଦିନ। ଏହାର ଆୟୁଷ 3 ଦିନ। ଶରୀରରେ ଯେଉଁ ସମୟରେ ଆମର ରକ୍ତ ପରୀକ୍ଷା କରାଯାଏ, ରକ୍ତ ପରୀକ୍ଷା ସମୟରେ WBC କୁ କାଉଣ୍ଟ କରାଯାଏ ବା ଗଣାଯାଏ। WBC ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଗ୍ରାନୁଲୋସାଇଟ୍, ନେକ୍ସଟ ହେଉଛି ଆଗ୍ରାନୁଲୋସାଇଟ୍। ଗୋଟେ ହେଉଛି ଗ୍ରାନୁଲୋସାଇଟ୍, ଅନ୍ୟଟା ହେଉଛି ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ ପୁଣି ତିନି ପ୍ରକାରର ଅଟେ: ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ନେକ୍ସଟ ହେଉଛି ବେସୋଫିଲ୍। ଓ ଆଗ୍ରାନୁଲୋସାଇଟ୍ ଦୁଇ ପ୍ରକାର, ଲିମ୍ଫୋସାଇଟ୍, ମୋନୋସାଇଟ୍। ଅନ୍ୟଟି ହେଉଛି ମୋନୋସାଇଟ୍। ନ୍ୟୁଟ୍ରୋଫିଲ୍, ଇସୋନୋଫିଲ୍, ବେସୋଫିଲ୍, ଯାହା ଶରୀର ମଧ୍ୟରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ସହ ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରେ। ଲିମ୍ଫୋସାଇଟ୍, ମୋନୋସାଇଟ୍ ଏମାନେ ମଧ୍ୟ ଶରୀରରେ ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରନ୍ତି। ଏମାନଙ୍କ ଆୟୁଷ ହେଉଛି କେବଳ 3 ଦିନ WBCର। WBC ପରେ ନେକ୍ସଟ ଆମେ ପଢ଼ିବା ପ୍ଲେଟଲେଟ୍ ବା ଅଣୁଚକ୍ରିକା ବିଷୟରେ। ପ୍ଲେଟଲେଟ୍ ବା ଅଣୁଚକ୍ରିକା।
ବା ଅଣୁଚକ୍ରିକା। ପ୍ଲେଟଲେଟ୍ ବା ଅଣୁଚକ୍ରିକା, ଏହାର ଆୟୁଷ 10ରୁ 12 ଦିନ। ଏହା ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ରକ୍ତ ଜମାଟ ନ ବାନ୍ଧିବାରେ ସାହାଯ୍ୟ କରେ ହେପାରିନ୍। ସେ ଭଲ କାର୍ଯ୍ୟ କରେ, ନହେଲେ ନର୍ଭ ମଧ୍ୟରେ ରକ୍ତ ଜମାଟ ବାନ୍ଧିଥାନ୍ତା। ଇଏ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ହେପାରିନ୍ ନ ବାନ୍ଧିବାରେ, ପ୍ଲେଟଲେଟ୍ ବାନ୍ଧିବାରେ ସାହାଯ୍ୟ କରେ। କିଭଳି? ଯଦି ଶରୀରର କୌଣସି ସ୍ଥାନ କଟିଯିବ, କଣ୍ଟିନ୍ୟୁଅସଲି ବ୍ଲଡ ଫ୍ଲୋ ହେବ, ତାହାକୁ ବନ୍ଦ କରିବାରେ ସାହାଯ୍ୟ କରୁଛି ଅଣୁଚକ୍ରିକା। ଶରୀରର ବାହାରେ ଯଦି କ୍ଷତ ସ୍ଥାନ ହେଉଛି, କିନ୍ତୁ ଶରୀର ମଧ୍ୟରେ ହେପାରିନ୍ ଥାଉଛି, ତାହା ରକ୍ତ ଜମାଟ ନ ବାନ୍ଧିବାରେ ସାହାଯ୍ୟ କରୁଛି। ଏଣୁ ଶିରା ପ୍ରଶିରା ମଧ୍ୟରେ ରକ୍ତ ପ୍ରବାହିତ ହେଉଛି। ବୁଝିପାରିଲେ? ଆଜି ଆମେ ପଢ଼ିଲେ କନେକ୍ଟିଭ ଟିସ୍ୟୁ। କନେକ୍ଟିଭ ଟିସ୍ୟୁ ପୁଣି ଦୁଇ ପ୍ରକାର, liquid connective tissue, solid connective tissue. Liquid connective tissue ହେଉଛି ବ୍ଲଡ ଆଉ ସଲିଡ୍ କନେକ୍ଟିଭ ଟିସ୍ୟୁ ହେଉଛି ବୋନ୍। ଲିକ୍ୱିଡ କନେକ୍ଟିଭ ଟିସ୍ୟୁ ରକ୍ତ ବିଷୟରେ ସମ୍ପୂର୍ଣ୍ଣ ପଢ଼ିଲେ, ପ୍ଲାଜମା, ସେଥିରେ କେଉଁ ପ୍ରକାର ପ୍ରୋଟିନ୍ ଦେଖାଯାଏ, ତାହା କିଭଳି ରକ୍ତ ଜମାଟ ବାନ୍ଧିବାରେ କିମ୍ବା ନ ବାନ୍ଧିବାରେ କିଭଳି ସାହାଯ୍ୟ କରେ, ସେଥିରେ କେଉଁ କେଉଁ କୋଷ ଥାଏ, RBC, WBC, platelet, ସେମାନଙ୍କ ବିଷୟରେ ଆଲୋଚନା କଲେ। ନେକ୍ସଟ ଆମେ ପଢ଼ିବା ବୋନ୍ ବିଷୟରେ, ଠିକ୍ ଅଛି?